ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସମାଜସେବୀଙ୍କ ଦ୍ୱାରା ଜୈନିକ ଗରିବ ଅସହାୟ କଲେଜରେ ପାଠ ପଢ଼ୁଥିବା ବାଳିକାକୁ ସାଇକେଲ ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ମହାଦେଇପାଟଣା ଗ୍ରାମର ଦୃଷ୍ଟିଶକ୍ତିହୀନ ଭିନ୍ନକ୍ଷମ ବ୍ୟକ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କ ମଝିଆ ଝିଅ ପଦ୍ମାବତୀ ସାହୁଙ୍କୁ ମନକରପୁରସ୍ଥିତ ରେସୁଆ ପରିଚାଳନା ନିର୍ଦ୍ଦେଶକ ତଥା ଜଣେ ବିଶିଷ୍ଟ ସମାଜସେବୀ ଲିଆକତ ହୁସେନଙ୍କ ଦ୍ୱାରା ଏକ ଲେଡି ବାଇସାଇକେଲ ପ୍ରଦାନ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଦୃଷ୍ଟିଶକ୍ତିହୀନ ରାମଚନ୍ଦ୍ରଙ୍କ ମଝିଆ ଝିଅ ପଟ୍ଟାମୁଣ୍ଡେଇ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ତାଙ୍କ ବାପା ଏକ ଦୃଷ୍ଟିଶକ୍ତିହୀନ ବା ଶାରୀରିକ ବିକଳାଙ୍ଗ ବ୍ୟକ୍ତି ହୋଇଥିବାରୁ ଝିଅର କଲେଜ ଯିବା ନିମନ୍ତେ ଏକ ସାଇକେଲ ନିତାନ୍ତ ଜରୁରୀ ଆବଶ୍ୟକତାକୁ ପୂରଣ କରିପାରୁନଥିବା ବେଳେ ବିଚରା ପଦ୍ମାବତୀ ନିଜ ଘର ପାଖରୁ ପ୍ରାୟ ପ୍ରତିଦିନ 5ରୁ 6 କିଲୋମିଟର ବାଟ ପାଦରେ ଚାଲି ଚାଲି କଲେଜ ପର୍ଯ୍ୟନ୍ତ ଯାଇ ପାଠ ପଢ଼ିବା ପାଇଁ ଯାତାୟାତ କରୁଥିଲେ। ଏ ବିଷୟରେ ତାଙ୍କ ବାପା ରାମଚନ୍ଦ୍ର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସଙ୍କୁ ଦୁଃଖ ଏବଂ ଅସହାୟତାର ବିଷୟରେ ଜଣାଇବା ପରେ ବା ଅବଗତ କରାଇବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତୁରନ୍ତ ସ୍ୱେଚ୍ଛାସେବୀ ଏବଂ ବିଶିଷ୍ଟ ସମାଜସେବୀ ଲିଆକତ ହୁସେନଙ୍କୁ ଯୋଗାଯୋଗ କରିବା ପରେ ଏକ ଗରିବ ଅସହାୟ ଏବଂ ଦୃଷ୍ଟିଶକ୍ତିହୀନ ପରିବାରର ପିଲାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ କିଛି ନ ବୁଝି ବୁଦ୍ଧି ବିଚାରି ସିଧାସଳଖ ଆଗେଇ ଆସିଥିଲେ ସାହାଯ୍ୟ କରିବା ନିମନ୍ତେ ଏବଂ ସାହାଯ୍ୟ ସ୍ୱରୂପ ଏକ ଲେଡି ବାଇସାଇକେଲ ଆଣି ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମସ୍ତ ସାହାଯ୍ୟ ସହଯୋଗ କ୍ରମେ ଏବଂ ତତ୍ତ୍ୱାବଧାନରେ ଉକ୍ତ ଛାତ୍ରୀଙ୍କ ସହିତ ତାଙ୍କ ପିତାଙ୍କୁ ଆଳିରୁ ଡକାଇ ଉକ୍ତ ସାଇକେଲଟିକୁ ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ଆମେ ପରିଚୟ ପ୍ରଦାନ କରିବେ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ନମସ୍କାର।
ଆଜ୍ଞା, ଆଜି ଗୋଟେ ସାଇକେଲ ଆମ ଲିଆକତ ହୁସେନ ଯିଏ ରହିଛନ୍ତି ରେସୁଆର, ସେ ପ୍ରଦାନ କଲେ ପାଠ ପଢ଼ିବା ପାଇଁ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଶୁଣି ଖୁସି ହେବେ ଆପଣମାନେ, ଜଣେ ଦୃଷ୍ଟିବାଧିତ ରାମଚନ୍ଦ୍ର ସାହୁ, ମହାଦେବପାଟଣା ଆଳି, ଯିଏ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ, ତାଙ୍କର ତିନୋଟି ପିଲା, 2 ଜଣ ଝିଅ, ଗୋଟେ ପୁଅ, ତାକୁ ବହୁ କଷ୍ଟରେ ପାଠ ପଢ଼ାନ୍ତି। ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ଭିନ୍ନକ୍ଷମଙ୍କ ଭଲ ପିଲା +2 ଏବଭ ପଢ଼ୁଥିଲେ ତାଙ୍କୁ ଆର୍ଥିକ ସହାୟତା ଦିଆଯାଏ। ଏ ପିଲାମାନଙ୍କୁ ଆମେ ଦେଉଥିଲୁ। ଦୀର୍ଘ କୋଭିଡ଼ ପରେ ଏକ ବର୍ଷ ବନ୍ଦ ପରେ ଏ ଝିଅଟି ପଦ୍ମାବତୀ ସାହୁ +3 ସେକେଣ୍ଡ ଇୟର୍ ପଢ଼ୁଛି। ସେ ପିଲାଟିର ଏକ ସାଇକେଲର ଆବଶ୍ୟକତା ଥିଲା। ସେ +2 ବେଳେ ଯେଉଁ ସାଇକେଲ ଥିଲା ଭାଙ୍ଗିଯିବା ପରେ ତାର ସାନ ଭଉଣୀ ତାକୁ ବ୍ୟବହାର କରୁଛି। +2 ପଢ଼ୁଥିବା ବେଳେ ଏ ଏକ ସାଇକେଲ ପାଇଁ ମୋତେ ନିବେଦନ କରିଥିଲା। ମୁଁ କେଉଁଠୁ ଯୋଗାଡ଼ କରିବି ଚିନ୍ତା କରି ଲିଆକତ ବାବୁଙ୍କ ସହିତ ଯୋଗାଯୋଗରେ ଥିଲି। ସେ ଜଣେ ସମାଜସେବୀ, କେତେ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଳାଇଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ ଏବଂ ଆଜି ସେ ଝିଅର ପାଠ ପଢ଼ାଇବାରେ ସହଯୋଗ କରିବା ପାଇଁ ଏକ ଲେଡ଼ିଜ୍ ସାଇକେଲ ପ୍ରଦାନ କରିଛନ୍ତି, ଯାହା ଜଣେ ଭିନ୍ନକ୍ଷମଙ୍କ ପିଲା ଯିଏ ଭଲ ପଢ଼ୁଛି ତାକୁ ଆଗକୁ ଯିବାକୁ ରାହା ଦେଖାଉଛି।
ଧନ୍ୟବାଦ।
ତାପରେ ଝିଅ ନେଉଥିବ ଧରିକି ସାଇକେଲ ଚଲାଉ, ତାପରେ ଆପଣ ନେଇଯାଆନ୍ତୁ ଟିକେ।
ଏପଟେ ପଳେଇ ଆସୁନାହାନ୍ତି।
ହୁଁ।
ଆଗକୁ ନେଇ ଚଲାଅ, ଆଗକୁ ନେଇ ଚଲାଅ। ଆଉ ଟିକେ ଆସ, ଆଉ ଟିକେ ଆସ।
ବୁଲିକି ଆସ, ବୁଲିକି ଆସ, ବୁଲିକି ଆସ।